କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କର ପବିତ୍ର ଖଣ୍ଡାବସା ପର୍ବକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଜୁନାଗଡ଼ ସହର। ପରମ୍ପରା ଅନୁଯାୟୀ ମୂଳାଷ୍ଟମୀ ତିଥିରେ ଦେବୀଙ୍କର ଖଣ୍ଡାକୁ ମାର୍ଜନା କରିବା ସହ କଳାହାଣ୍ଡି ମହାରାଜାଙ୍କ ଦ୍ୱାରା ଦେବୀଙ୍କ ପାଖରେ ସ୍ଥାପନ ପୂର୍ବକ ପୂଜା କରାଯାଇଥାଏ। ପରେ ସନ୍ଧ୍ୟାରେ ଦେବୀଙ୍କର ଖଣ୍ଡାକୁ ଡାକବଙ୍ଗଳାକୁ ନିଆଯାଇ ଏକ ଅସ୍ଥାୟୀ କୁଟୀରରେ ରଖାଯାଇ ସ୍ୱର୍ଣ୍ଣକାରଙ୍କ ଦ୍ୱାରା ମାର୍ଜନା କରାଯାଏ। ସେହିପରି ପାର୍ଶ୍ୱ ଦେବତା ଭାବରେ ବୁଢ଼ା ରାଜାଙ୍କୁ ମଧ୍ୟ ଏହି ଅବସରରେ ପୂଜାର୍ଚ୍ଚନା କରାଯାଏ। ଏହି ଦିନରୁ ଦଶହରା ପର୍ବର ଶୁଭାରମ୍ଭ ହୋଇଥାଏ। ମାଙ୍କ ପୂଜାର୍ଚ୍ଚନା ସହ ଦର୍ଶନ ପାଇଁ କଳାହାଣ୍ଡି ସମେତ ପଡ଼ୋଶୀ ଜିଲ୍ଲାର ଭକ୍ତଙ୍କର ସମାଗମ ହୋଇଥାଏ।
ଆଜି ହେଉଛି କଳାହାଣ୍ଡିର ପୁରାତନ ରାଜଧାନୀ ଜୁନାଗଡ଼ ସହରର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ପର୍ବ। ଏଥିପାଇଁ ସମଗ୍ର ଜୁନାଗଡ଼ ସହର ଆଜି ଚଳଚଞ୍ଚଳ ହୋଇପଡ଼ିଛି। ଆଉ ଆଜି ଯେମିତି ଆମେ କହିବା, ଆଜି ସନ୍ଧ୍ୟାରେ ମାଙ୍କର ଖଣ୍ଡାବସା ପର୍ବ ଅନୁଷ୍ଠିତ ହେବ। ଏଥିପାଇଁ ସମଗ୍ର ପ୍ରସ୍ତୁତି, ମାନେ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ବର୍ତ୍ତମାନ ଆମେ ଅଛୁ ଲଙ୍କେଶ୍ୱରୀ ମନ୍ଦିର ପରିସରରେ ଅଛୁ। ଆମ ସହିତ ସ୍ଥାନୀୟ କିଛି ଲୋକ ଅଛନ୍ତି, ମୁଖ୍ୟ ପୂଜକ ରହିଛନ୍ତି। ତେବେ ଆମେ ସିଧାସଳଖ କଥା ହେବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। କ'ଣ କହିବେ, ଆଜି ମା ଲଙ୍କେଶ୍ୱରୀଙ୍କ ପୂଜା ରୀତିନୀତି କ'ଣ ରହିଛି?
ଆଜି ମା ଲଙ୍କେଶ୍ୱରୀଙ୍କର ମୂଳା ଅଷ୍ଟମୀ ଖଣ୍ଡାବସା। ଖଣ୍ଡାବସାରେ କଳାହାଣ୍ଡି ମହାରାଜ ଆଇବିକୁ ଆସିବେ। ଆଇଲା ପରେ ମନ୍ଦିରରୁ ଖଣ୍ଡା ବାହାରିବ। ଖଣ୍ଡା ବାହାରି ଆଇବିକୁ ଯିବ। ଆଇରେ ଖଣ୍ଡା ମାର୍ଜନା ହେବ। ସେଠୁ ମାର୍ଜନା ହେଇ ମନ୍ଦିରକୁ ଆସିବ। ମନ୍ଦିର ଆସିଲା ପରେ ମହାରାଜ ମନ୍ଦିରକୁ ପ୍ରବେଶ କରିବେ। ପ୍ରବେଶ କରିସାରିଲା ପରେ 16ଟା କୁଣ୍ଡିରେ 16 କୁଣ୍ଡି ଚାଉଳ ରଖିବେ, 16 କୁଣ୍ଡି ଗୁଆ ରଖିବେ, ଆଉ ଷୋଡ଼ଶ ପୂଜା ହେବ, ଆଳତି ହେବ।
କ'ଣ ପୂଜା ରୀତିନୀତି ମାନେ ରହିଛି ୟା ବାବଦ ତା ଛାଡ଼ିକି ଆଉ?
ଆଉ ଅଛି ଆମର ନୀତିକାନ୍ତି ଆଳତି ଅଛି। ସକାଳୁ ଆଳତି ହୁଏ, ସନ୍ଧ୍ୟା 5ଟାରେ ଆଳତି ହେବ। ଆଳତି ହେଇସାରିଲା ପରେ
ନିଶ୍ଚିତ ଭାବରେ ଆମ ସାଙ୍ଗରେ ଅଛନ୍ତି ମା ଲଙ୍କେଶ୍ୱରୀଙ୍କ ମୁଖ୍ୟ ସେବକ ରହିଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ମାନେ କ'ଣ ରୀତିନୀତି ରହିଛି ଆଉ କେତେ ବର୍ଷର ପରମ୍ପରା ଏଇଟା?
ଜୟ ମା ଲଙ୍କେଶ୍ୱରୀ। ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। ଏଇଟା ନାଗବଂଶୀ ରାଜାମାନେ ଏଇଠି ସ୍ଥାପିତ କରିଥିଲେ। ପ୍ରାୟ 1000 ବର୍ଷ ଖଣ୍ଡେ ହେବ ଏ ପରମ୍ପରା ଚାଲି ଆସିଛି। ପ୍ରତିବର୍ଷ ମୂଳାଷ୍ଟମୀ ଦିନ ମାଙ୍କର ପୂଜା ହୁଏ। ଏଇଠି ହିଁ ଶାରଦୀୟ ଉତ୍ସବର ଆରମ୍ଭ ହୁଏ ଏବଂ ତାହା ମହାଷ୍ଟମୀ ପର୍ଯ୍ୟନ୍ତ 15 ଦିନ ଧରି ଚାଲେ। ମା ହେଉଛନ୍ତି ପ୍ରତ୍ୟକ୍ଷ। ତାଙ୍କର ନାଁ ସ୍ମରଣ କଲା ପରେ ଏଠି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ପୂଜା ତ ଚାଲିବ, ତାର ସଙ୍ଗେ ସଙ୍ଗେ କିଛି ଉତ୍ସାହୀ ଯୁବକ, କିଛି ଅନୁଷ୍ଠାନ ଆଜି ଜୁନାଗଡ଼ରେ ଯାତ୍ରା ଉତ୍ସବ କରିବା ପାଇଁ ଚାହୁଁଛନ୍ତି। ଫୁଟବଲ ଫିଲ୍ଡରେ ଫୁଟବଲ ମ୍ୟାଚ୍ ବି ହେବ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏଇଟା ପ୍ରତିବର୍ଷ ଚାଲି ଆସିଛି। ଯେହେତୁ ଏଇଟା ଯଦିଓ ରାଜାଙ୍କର ଇଷ୍ଟଦେବୀ, କିନ୍ତୁ ଜୁନାଗଡ଼ର ଗଡ଼ ରକ୍ଷାକାରୀ ମା ଲଙ୍କେଶ୍ୱରୀ ଆଉ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ତ ଏଇ ଯାତ୍ରାକୁ ଧୁମଧାମ କରି ପ୍ରତିବର୍ଷ ପାଳନ କରାଯାଉଛି। ଏନ୍ଏସି ତରଫରୁ ମଧ୍ୟ ପରିମଳ ଏବଂ ତାଙ୍କର ଲାଇଟ୍ ବ୍ୟବସ୍ଥା କରିଛନ୍ତି।
ଆଜ୍ଞା, ଲଙ୍କେଶ୍ୱରୀ କିଭଳି ଆସିଥିଲେ, କେବେ ଆସିଥିଲେ ଜୁନାଗଡ଼କୁ?
ଆଜ୍ଞା, ଲଙ୍କେଶ୍ୱରୀ ଦେବୀ ତ ଲଙ୍କାର ଦେବୀ। ତାଙ୍କୁ ଏଠିକାର ଆମର ସ୍ଥାନୀୟ ବଙ୍କା ରାଜପୁତ ଯେଉଁମାନଙ୍କର ଦୁର୍ଦ୍ଦଶ ଥିଲେ, ସେତିକି ବେଳେ ଆଣିକରି ଏଠି ସ୍ଥାପନା କରିଥିଲେ। ଆଉ ସେଇ ସ୍ଥାପନା ଦିନଠାରୁ ଏଇଠି ମହାରାଜା ତାଙ୍କର ଇଷ୍ଟଦେବୀ ହିସାବରେ ତାଙ୍କୁ ପୂଜା ଅର୍ଚ୍ଚନା କରିଯାଉଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ। ଆଜ୍ଞା, କ'ଣ ସବୁ ରହେ ଆପଣଙ୍କର କାର୍ଯ୍ୟକ୍ରମ?
ଜୟ ମା ଲଙ୍କେଶ୍ୱରୀ। ଯେନ୍ତା ନୂଆଖାଇକେ ଆମେ ସମସ୍ତେ ଅପେକ୍ଷା କରୁଥିସୁଁ ବର୍ଷକେ ଥରେ, ପବିତ୍ର ଆମର ଖଣ୍ଡା ବସାକେ ଆମେ ନିଶ୍ଚିତ ଭାବରେ ଜୁନାଗଡ଼ବାସୀ ଧୁମଧାମରେ ପାଳନ କରସୁଁ। ଆମେ ଜଗିଥିସୁଁ କେମିତି ଖଣ୍ଡା ବସା ଉତ୍ସବ ଆସିବ ଏବଂ ଛୁଆଠାରୁ ବୃଦ୍ଧା ବୃଦ୍ଧା ପର୍ଯ୍ୟନ୍ତ ଖଣ୍ଡା ବସାକୁ ଉପଭୋଗ କରିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ ଏଇ ମୂଳାଷ୍ଟମୀ ଦିନ ଲଙ୍କେଶ୍ୱରୀ ମନ୍ଦିରରେ ଭିଡ଼ ଜମେ ଏବଂ ଏଇ ବର୍ଷ ଆହୁରି ଭିଡ଼ ହେବ, କାରଣ ନୂତନ ମହାରାଜ।